କୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ
ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
जो है ପୀବସ୍ୱାମୃତମେତି ଦେବ, ଗୋବିନ୍ଦ ଦାମୋଦର ମାଧବେତି। ଶ୍ରୀକୃଷ୍ଣ
ଗୋବିନ୍ଦ ହରେ ମୁରାରେ,
ହରି ନାରାୟଣ
ବାସୁଦେବ। ବୋଲ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ପୁଣ୍ୟାତ୍ମା ମାନେ, ପୁଣ୍ୟମୟୀ, କଲ୍ୟାଣଦାୟିନୀ, ଆଶିଷଦାୟିନୀ, ଅଭୟଦାୟିନୀ ମୋର ସମସ୍ତ ମା ମାନେ ତଥା ସମସ୍ତ ସାଧୁ ସନ୍ଥ, ଗୁଣଗ୍ରାହୀ, ବିବେକୀ ସମସ୍ତ ଗୁରୁଜନ, ସବୁ ବ୍ରାହ୍ମଣ ଦେବତାମାନେ, ସବୁ ବୈଷ୍ଣବ, ସବୁ ବାପା ମା, ସମସ୍ତଙ୍କ ପାଦତଳେ ଆମ ତରଫରୁ ସର୍ବପ୍ରଥମେ କୋଟି କୋଟି ମଥାଲୋଟା ପ୍ରଣାମ। ଆମ ସିଦ୍ଧାର୍ଥ ଭକ୍ତିର ନିଆରା କାର୍ଯ୍ୟକ୍ରମ ଗୋପଲୀଳାର ଏ ପୁଣ୍ୟ ଅଗଣାକୁ ଆପଣମାନଙ୍କୁ ସ୍ୱାଗତ। ଆମର କଥା ଚାଲିଛି ନନ୍ଦ ଯଶୋଦାଙ୍କର ପୂର୍ବଜନ୍ମ। ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଲେଖନୀରୁ ଉଦ୍ଧୃତ ସାତ ଖଣ୍ଡିଆ ହରିବଂଶର ତୃତୀୟ ଖଣ୍ଡରେ ଯେଉଁ କଥା ଅଛି ତାରି ଆଲୋଚନା। ହରିଙ୍କର ବଂଶ, ତାର ନାମ ହେଉଛି ହରିବଂଶ। ଭଗବାନ ରାମ କହିଲେ ଗୁରୁ ବଶିଷ୍ଠଙ୍କୁ, କହିଲେ ଗୁରୁଦେବ, ଏଇ ଯେଉଁ ଗୋପାଳ ଜଣଙ୍କ ତା ଯାହାର ନାମ ହେଉଛି ପ୍ରଭାକର, ମୋତେ କ୍ଷୀର ଦେଇଥିଲା ଏବଂ କ୍ଷୀରପାନ ପରେ ମୋ ଜୀବନ ରକ୍ଷା ହେଇଥିଲା। ତେଣୁ ମୁଁ ଏମାନଙ୍କୁ ବର ଦଉଛି, ଆଙ୍କ ପାଖରେ ମୁଁ ଋଣୀ। ତେଣୁ ଆସନ୍ତା ଜନ୍ମରେ ଏଇ ଯେଉଁ ଗୋପାଳ, ଇଏ ହବ ମୋର ବାପା ଆଉ ତା ସ୍ତ୍ରୀ ହବ ମୋ ମା। ଫଳରେ ଦ୍ୱାପର ଯୁଗରେ ଏଇମାନେ ହେଲେ ନନ୍ଦ ଏବଂ ଯଶୋଦା। ଏ କଥା ହରିବଂଶର ପ୍ରମାଣ। କିନ୍ତୁ ଭାଗବତ ମତରେ ଅଲଗା, କିନ୍ତୁ ହରିବଂଶ ମତରେ ଇଏ ମଧ୍ୟ ଗୋଟିଏ ପ୍ରମାଣ। ଭାଗବତ ଲେଖିଲେ ଜଗନ୍ନାଥ ଦାସ, ହରିବଂଶ ଲେଖିଲେ ଅଚ୍ୟୁତାନନ୍ଦ ମା ଦାସ। ସିଏ ମହାପୁରୁଷ, ଇଏ ମଧ୍ୟ ମହାପୁରୁଷ। କିନ୍ତୁ ହରିବଂଶରେ ଏ ନ୍ୟାୟ ରହିଲା, ଇଏ ହେଲେ ନନ୍ଦ, ଇଏ ହେଲେ ଯଶୋଦା। ଯେତେବେଳେ ଗୁରୁ ବଶିଷ୍ଠଙ୍କୁ ଏକଥା ରାମ କହିଲେ ଯେ ଏଇମାନେ ମୋର ଆସନ୍ତା ଜନ୍ମରେ ବାପା ମା ହେବେ, ମୁଁ ତାଙ୍କର ଋଣ ସୁଝିବି, କ୍ଷୀର ଯୋଉ ଦେଇଥିଲେ। ଗୁରୁ ବଶିଷ୍ଠ କହିଲେ, ହେ ରାମ, ତମେ ଭାବୁଛ କି ଏ ଯୋଉ ଗୋପାଳ ପ୍ରଭାକର ଆଉ ତା ସ୍ତ୍ରୀ ଏମାନେ ଛୋଟିଆ ବୋଲି ଭାବୁଛ କି? ଏ ଜନ୍ମରେ ଏମାନେ ଖାଲି ଗୋପାଳ ଜନ୍ମ ପାଇଛନ୍ତି? ଏ ଗୋପାଳ କିଏ ଆଜ୍ଞା? ଯେଉଁମାନେ ଗୋପାଳ ଗୋ ଦୋହନ କରନ୍ତି, ଗୋ ପାଳନ କରନ୍ତି, ଗୋମାତାର ସେବା କରନ୍ତି, ତାଙ୍କଠୁ ବଡ଼ କେହି ନାହିଁ ଆଜ୍ଞା। ହଁ, ସତରେ ଗୋପାଳମାନେ ବହୁତ ପବିତ୍ର, ତାଙ୍କ ଆତ୍ମା ମଧ୍ୟ ପବିତ୍ର। ସତ, ଏମାନେ ଭଗବାନଙ୍କର ଅତି ପ୍ରିୟ, ଏମାନେ ବହୁତ ଭଲ ପାଆନ୍ତି ଭଗବାନ ଏମାନଙ୍କୁ। ବଶିଷ୍ଠ କହିଲେ, ହେ ରାମ, ଏଇ ଗୋପାଳମାନଙ୍କ କଥା ମୁଁ ତମକୁ କହୁଛି ଶୁଣ। ଯୋଉ ପ୍ରଭାକର ବୋଲି ଯୋଉ ଗୋପାଳ ତମର ବାପା ହବା ପାଇଁ ତମେ କଥା ଦେଲ, ଆଗାମୀ ଜନ୍ମରେ ତମର ବାପା ହେବେ, ଜାଣିଛ ସେ ଗୋପାଳ ତା ପୂର୍ବ ଜନ୍ମରେ ପ୍ରଭାକର କ'ଣ ଥିଲା ଜାଣିଛ? କହିଲେ ନାଇଁ, ମୁଁ ଜାଣିନି। ଭଗବାନ ରାମ ମନା କଲେ। ତ ବଶିଷ୍ଠ ଏଠି ରାମଙ୍କୁ କହିଲେ, ଶୁଣ, ଯିଏ ହବ ନନ୍ଦ ରାଜା, ପ୍ରଭାକର ତ ନନ୍ଦ ରାଜା ହବ ନା? ନା ହଁ, ଏଇ ପ୍ରଭାକର ତା ପୂର୍ବ ଜନ୍ମରେ କ'ଣ ଥିଲା, କ'ଣ ପାଇଁ ଏ ଜନ୍ମରେ ତମକୁ କ୍ଷୀର ଦେଲା? ଭଗବାନଙ୍କୁ ଜଣେ କ୍ଷୀର ପିଇବାକୁ ଦବ, ତାର କିଛି ସଂସ୍କାର ନାହିଁ, ତା ପୂର୍ବ ଜନ୍ମର କିଛି ମହତ୍ଵ ନାହିଁ। କାହିଁ ଏତେ ଲୋକ ଥିଲେ ଆଉ କେହି ଦେଲେନି, ପ୍ରଭାକର କାହିଁକି ତମକୁ କ୍ଷୀର ଦେଲା? ଇଏ ପୂର୍ବ ଜନ୍ମରେ କିଏ ଜାଣିଛ? ଗୁରୁ ବଶିଷ୍ଠ କହିଲେ। ରାମ ହାତ ଯୋଡ଼ିଲେ, କହିଲେ ହେ ଗୁରୁଦେବ, ଆପଣ କହନ୍ତୁ ନା, ଆପଣ ତ ସର୍ବଜ୍ଞାତା, ଆପଣ ତ ତ୍ରିକାଳଦର୍ଶୀ, ଆପଣ ତ ଗୁରୁ। ଓଡ଼ିଆ ଭାଗବତ କ'ଣ କହେ? ଏ ନବେ ଗୁରୁ କର୍ଣ୍ଣଧାର ମୁହିଆନକୁ ରସମୀର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏନାବେ ଗୁରୁ କର୍ଣ୍ଣଧାର ମୁହିଁ ଅନକୂଳ ସମୀର। ଆପଣ ତ ଗୁରୁ, ଆପଣ ସବୁ ଜାଣିଛନ୍ତି। ଗୁରୁ କିଏ ଆଜ୍ଞା? ଓଡ଼ିଆ ଭାଗବତ ସମଦରସି ନିଷ୍ଠା ପର ତପକଷଣ ସହେ ଧୀର।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ଏମନ୍ତ ଗୃହେ ମୋତେ ଥୋଇ ଯେ ଗୁରୁ ଗଲା ଦୀକ୍ଷା ଦେଇ, ଯେ ଗୁରୁ ଜାଣେ ବେଦ ସତ୍ୱ ନିର୍ଗୁଣ ବ୍ରହ୍ମ ବାଦେରତ।
ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ଗୁରୁ ମୁହିଁ ବସଇ ଗୁରୁ ଦେହେ ମୋ ତହୁଁ ଗୁରୁ ଭିନ୍ନ ନୁହେଁ। ବାସ୍ତବରେ ଗୁରୁ ଯିଏ ଶିଷ୍ୟର ପ୍ରତ୍ୟେକ ଅପରାଧକୁ ସିଏ କ୍ଷମା କରିଥାଏ, ଆଉ ଶିଷ୍ୟର ପ୍ରତ୍ୟେକ ଭ୍ରାନ୍ତି ଭ୍ରମ ଧାରଣାକୁ ଗୁରୁଦେବ ହିଁ କେବଳ ଦୂର କରିଥାନ୍ତି। ସେଇଥିପାଇଁ କହନ୍ତି ଗୁରୁ ମେହରବାନ ତୋ ଚେଲା ପେହଲବାନ। ଯାହାଙ୍କ ପ୍ରତି ଗୁରୁଙ୍କର ଦୟା ହବ ସିଏ ସବୁ ଅସମ୍ଭବ କାର୍ଯ୍ୟକୁ ସମ୍ଭବ କରିଦିଏ। ହଁ, ଭଗବାନ ରାମ ଏମିତି ହାତ ଯୋଡ଼ିଲେ, ହେ ଗୁରୁଦେବ କହନ୍ତୁ ନା, ଏ ପ୍ରଭାକର ଗୋପାଳ ଯିଏ, ଇଏ ପୂର୍ବ ଜନ୍ମରେ କ'ଣ ଥିଲା, ଏ ଜନ୍ମରେ ମୋତେ କ୍ଷୀର ଦେଲା ପିଇବା ପାଇଁ। ରାମ ହାତ ଯୋଡ଼ି କହୁଛନ୍ତି, ବଶିଷ୍ଠ ଅନେଇଲେ, କହିଲେ ଆପଣ ମୋତେ ପଚାରୁଛନ୍ତି ତା ପୂର୍ବ ଜନ୍ମ? ନା ହଁ। ବଶିଷ୍ଠ କହିଲେ ମୁଁ ସିନା ଗୁରୁ ହେଇଛି, ତମର କୂଳ ଗୁରୁ, ସୂର୍ଯ୍ୟ ବଂଶର କୂଳ ଗୁରୁ ମୁଁ ହେଇଛି, କିନ୍ତୁ ହେଲେ ହେ ନାରାୟଣ, ତୁମେ ତ ଦିନ ଦୁନିଆର ମାଲିକ, ତୁମେ ତ କେତେ ବଡ଼, ଆଉ ସମସ୍ତଙ୍କର ଭାଗ୍ୟର ଡୋରି ତମେ ହିଁ ନିଜ ହାତରେ ଧରିଥାଅ। ମୁଁ କହୁନି, ଓଡ଼ିଆ ଭାଗବତ କ'ଣ କହେ? ତ୍ରିଗୁଣ ରଜୁ କରେ ଧରି ମୃଗୀ ନ ଚାଏ ନର ହରି।
ହଁ, ଗୋବିନ୍ଦ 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 ପଦୁଙ୍ଗ ରୁଚି ମକରନ୍ଦ।
ହରି ହରି। ହଁ, ତିନି ଗୁଣିଆ ଦଉଡ଼ିଟିଏ ଧରି ମୃଗୀ ଭଳି ସମସ୍ତଙ୍କୁ, ସବୁ ପ୍ରାଣୀଙ୍କୁ ତମେ ହିଁ ନଚଉଛ ଠାକୁରେ। ତମେ ଦିନ ଦୁନିଆର ମାଲିକ, ତମେ ମତେ ପଚାରିବ? କୋଉଟା ନ ଜାଣ ତମେ? ସମସ୍ତଙ୍କ ଅନ୍ତରରେ ତମେ ବିହାର କରୁଛ, ତମେ ହେଲ ହୃଦୟ ବିହାରୀ। ମୁଁ କହୁନି, ଓଡ଼ିଆ ଭାଗବତ। ସକାଳ ଘଟେ ନାରାୟଣ ବସନ୍ତି ଅନାଦି କାରଣ।
ଆହା, ସେ ମକରନ୍ଦ ପାନ କରି ହେଳେ ତାରିଲେ ବ୍ରଜ ନାରୀ।
କାହିଁକି ସକଳ ଘଟେ ନାରାୟଣ ବସନ୍ତି ଅନାଦି କାରଣ? ସମସ୍ତଙ୍କ ଦେହରେ ତମେ ଅଛ।
କାହା ଦେହରେ ତମେ ନାହଁ? ଅଣୁଠାରୁ ପରମାଣୁ ପର୍ଯ୍ୟନ୍ତ କୋଉଠି ତମେ ନାହଁ ଠାକୁରେ? କୀଟ ଠାରୁ ହାତୀ ପର୍ଯ୍ୟନ୍ତ ସମସ୍ତଙ୍କ ଦେହରେ ତମେ ହିଁ ବିଦ୍ୟମାନ, ପ୍ରାଣ ସ୍ୱରୂପରେ, ଆତ୍ମା ସ୍ୱରୂପରେ, ଜୀବନ ଶକ୍ତି ସ୍ୱରୂପରେ ସମସ୍ତଙ୍କ ଦେହରେ ତମେ ଅଛ। ତମ ନଥିବା ସ୍ଥାନ କୋଉଠି ନାହିଁ। ତଥାପି ତମେ ଯଦି କହୁଛ ଯେ ଏମାନେ କିଏ ମତେ ପଚାରୁଛ, ମୁଁ କହିବି ହେ ରାମ, ଗୁରୁ ବଶିଷ୍ଠ କହିଲେ, ସବୁ ଜାଣିକି ତମେ ଯଦି ମୋ ମୁହଁରୁ ଶୁଣିବାକୁ ଚାହୁଁଛ ତାହେଲେ ମୁଁ କହିବି। ଯିଏ ତମକୁ କ୍ଷୀର ଦେଲା ଗୋପାଳ ପ୍ରଭାକର, ଇଏ ପୂର୍ବଜନ୍ମରେ କ'ଣ ଥିଲା? ଆଉ କେହି ଦେଲେନି, ସିଏ କାହିଁକି ତମକୁ କ୍ଷୀର ଦେଲା? କାରଣ କ'ଣ ମୁଁ କହିବି। ରାମ ହାତ ଯୋଡ଼ିଲେ, କହିଲେ ମତେ ଆପଣ କ'ଣ ବୋଲି କହୁଛନ୍ତି ମୁଁ ଜାଣିନି, କିନ୍ତୁ ମୁଁ ଏତିକି ଜାଣେ ଆପଣ ହେଉଛନ୍ତି ଆମର କୂଳ ଗୁରୁ, କୂଳର ପୁରୋଧା, ପୁରୋହିତ। ଆମ ପୁରର ହିତ ସାଧନ ଯିଏ କରନ୍ତି ଆମେ ତାକୁ କହନ୍ତି ପୁରୋହିତ, ପୁରୋଧା। ଆଜ୍ଞା, ଆପଣଙ୍କ ଘରର ପୁରୋଧା ଯିଏ ହେଇଥିବେ, ଯୋଉ ବ୍ରାହ୍ମଣ ଦେବତା ଯିଏ ପୁରୋହିତ ହେଇଥିବେ, ତାଙ୍କ ମନରେ କେବେ ଆଘାତ ଦେବେନି, କେବେ ଦୁଃଖ ଦେବେନି। ଜାଣିବେ ସିଏ ହେଉଛନ୍ତି ଆପଣଙ୍କର କୂଳ ଗୁରୁ। ଏଇଟା ଛୋଟ କଥା ନୁହଁ। ତ ରାମଚନ୍ଦ୍ର ହାତ ଯୋଡ଼ିକି କହିଲେ, ଯାହା ହେଲେ ବି ଆପଣ ପରା ଆମର ଗୁରୁ। କରିଅଛ ଯେବେ ଦୋଷ ଜଣାଅ ଶ୍ରୀଗୁରୁ ପାଶ, ଛେଦି ହୋଇବ ଉଶ୍ୱାସ ପରମାଦହେ। କାହିଁକି ଆଜ୍ଞା? ଗୁରୁ ପରା। ମୁଁ କହୁନି ଏକଥା, ପୁରାଣକାର ଶାସ୍ତ୍ରକାର ମାନେ ଗୁରୁଙ୍କ ନାମକୁ ନେଇ ବ୍ୟାଖ୍ୟା କରିଛନ୍ତି। ହରି ରିଷ୍ଟ ହେଲେ ଗୁରୁ ରଖିପାରେ ବାରେ, ଗୁରୁ ରିଷ୍ଟ ହେଲେ କୃଷ୍ଣ ରଖି ନାହିଁ ପାରେ। ଯଦି ଭଗବାନ ଆପଣଙ୍କ ଉପରେ ରୁଷ୍ଟ ହେଇଯାଆନ୍ତି, ଆପଣଙ୍କର କ୍ଷତି ଚାହିଁବେ, ତାହେଲେ ଗୁରୁଦେବ ଆପଣଙ୍କୁ ବଞ୍ଚେଇ ଦେବେ। କିନ୍ତୁ ଗୁରୁଦେବ ଯଦି ରୁଷ୍ଟ ହେଇଯାଆନ୍ତି, ଭଗବାନ ମଧ୍ୟ ଆପଣଙ୍କୁ ରକ୍ଷା କରିପାରିବେ ନାହିଁ। କାହିଁକି ନା ମୁହିଁ ବସଇ ଗୁରୁ ଦେହେ, ମୋ ତହୁଁ ଗୁରୁ ଭିନ୍ନ ନୁହେଁ। କୋଟି ଯଜ୍ଞମ କୋଟି ବ୍ରତମ କୋଟି ତୀର୍ଥମ କୋଟି ଦାନମ, ଏ ସର୍ବେ ଯତ ପୁଣ୍ୟ ଫଳ ଗୁରୁ ଦର୍ଶନେ କେବଳ। ଶ୍ଲୋକ କହେ, ଆଉ ଗୋଟିଏ ଶ୍ଲୋକ କହୁଛି ଆଜ୍ଞା। ଗୁରୋ ହି ସର୍ବଧର୍ମାର୍ଥମ କାମଙ୍ଗ ମୁଖ୍ୟଙ୍ଗ ପ୍ରଧାମ ଗୁରୁ, ଗୁରୁ ନାମ ସୁଖଂ ନାବ ଭବର୍ଣ୍ଣବା ସୁତୀର୍ଣ୍ଣ। ଗୁରୁଙ୍କ ପ୍ରଦତ୍ତ ନାମଟି ହିଁ ଭବସାଗରରୁ ତରିଯିବାର ଏକମାତ୍ର ବାଟ। ଆପଣ ହେଉଛନ୍ତି ଗୁରୁ। ଜୀବନରେ ଗୋଟିଏ ଥର ନିଶ୍ଚିତ ଭାବରେ ଗୁରୁ ଗ୍ରହଣ କରିବା ଦରକାର, ଯେକୌଣସି ପ୍ରତ୍ୟେକ ମଣିଷଙ୍କ ପାଇଁ। ବିନା ଗୁରୁରେ ନାହିଁ ଆଜ୍ଞା, ମୁଁ କହୁନି ଭାଗବତ। ବିନା ଗୁରୁରେ ଅର୍ଜୁନ କାହୁଁ ପାଇବୁ ସଦଜ୍ଞାନ। ଆହା
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବିନା ଗୁରୁରେ ଜ୍ଞାନ କାହିଁ ଆଜ୍ଞା? କଥାରେ କହନ୍ତିନି ଆଜ୍ଞା, ଆରେ ଜୀବନରେ ଯଦି କିଛି କରିବାକୁ ଚାହୁଁଛୁ ତାହେଲେ ଗୁରୁ ଧର। କିଛି ବୁଢ଼ା ବୁଢ଼ା ବାପା ମାନେ ଥିବେ, ଯଦି କ'ଣ କିଏ ଗୋଟେ ଭୁଲ ଭାଲ କରିଦେଲା, ଏ ବୁଢ଼ା ଆଗ କାଳରେ ଆଜ୍ଞା ବୁଢ଼ା ବୁଢ଼ା ବାପା ମାନେ, ଏ ହେ ଏଟା ଅଣଗୁରିଆଟାରେ, ଆରେ ଏଟା ଅଣଗୁରିଆ, ଗୁରୁ ଧରିନି। କାହିଁ କହନ୍ତି ଆଜ୍ଞା? ଗୁରୁ ଧରିବା ଦରକାର। ଗୁରୁ ହିଁ ମୁକ୍ତିର ମାର୍ଗ ଦେଖେଇବେ, ଗୁରୁ ହିଁ ମୋକ୍ଷର ମାର୍ଗ ଦେଖେଇବେ, ଗୁରୁ ହିଁ ଭଗବାନଙ୍କ ପାଖକୁ ଯିବାର ରାସ୍ତା ଦେଖେଇଦେବେ ଗୁରୁ। ଏକଥା ଗୁରୁ ହିଁ କରନ୍ତି। ତେଣୁକରି ଗୁରୁଙ୍କୁ ଭଗବାନ ବୋଲି ଜ୍ଞାନ କରାଯାଏ। ଆପଣମାନେ ଯାହାକୁ ଗୁରୁ କରନ୍ତୁ ଆଜ୍ଞା, ଯାହାଙ୍କୁ ଆପଣମାନେ ଗୁରୁ କରନ୍ତୁ, ଠାକୁର ଯୁଗ ପୁରୁଷୋତ୍ତମ ଠାକୁର ଅନୁକୂଳ ଚନ୍ଦ୍ର ହୁଅନ୍ତୁ, ସତ୍ୟ ସାଇ ହୁଅନ୍ତୁ, ଶିରିଡ଼ି ସାଇ ହୁଅନ୍ତୁ, ଆପଣଙ୍କର ପ୍ରଜାପିତା ବ୍ରହ୍ମକୁମାରୀ ହୁଅନ୍ତୁ, ଆପଣଙ୍କର ଯେତେ ସମ୍ପ୍ରଦାୟ ଅଛି, ଅଭିରାମ ଠାକୁର ହୁଅନ୍ତୁ, ପଞ୍ଚସଖା ହୁଅନ୍ତୁ, ବାବା ବଳିଆ ହୁଅନ୍ତୁ, ଶିଶୁ ଅନନ୍ତ ହୁଅନ୍ତୁ, ଯିଏ ହୁଅନ୍ତୁ ନା କାହିଁକି, ସବୁ ଗୁରୁ। ଏପଟେ ଅଲେଖ ସମ୍ପ୍ରଦାୟ ହୁଅନ୍ତୁ ଆଜ୍ଞା, ସେପଟେ ହରିଓମ ସମ୍ପ୍ରଦାୟ ହୁଅନ୍ତୁ, ଯିଏ ହୁଅନ୍ତୁ, ମୁନି ସମାଜ ହୁଅନ୍ତୁ, ସମସ୍ତଙ୍କର ସବୁ କ୍ଷେତ୍ରରେ ଗୁରୁଙ୍କର ଆବଶ୍ୟକତା ଥାଏ, ଆଉ ସବୁ ଗୁରୁମାନେ ହେଉଛନ୍ତି ମହାନ। ସବୁ ଗୁରୁଙ୍କ ପାଦ ତଳେ ଆମ ମସ୍ତକ ଆଜ୍ଞା, କାରଣ ଗୁରୁଙ୍କୁ ନାରାୟଣ ସ୍ୱରୂପ ଜ୍ଞାନ କରିବା ଉଚିତ। ହାତ ଯୋଡ଼ି ଭଗବାନ ରାମ କହିଲେ, ହେ ଗୁରୁଦେବ, କହନ୍ତୁ ନା, ଏ ଯୋଉ ପ୍ରଭାକର ଗୋପାଳ ଇଏ ପୂର୍ବ ଜନ୍ମରେ କ'ଣ ପୁଣ୍ୟ କରିଥିଲା ଯେ ଏ ଜନ୍ମରେ ମୋତେ କ୍ଷୀର ପିଇବାକୁ ଦେଲା? ଗୁରୁ ବଶିଷ୍ଠ କହୁଛନ୍ତି, ରାଜା ରାମ ଶୁଣୁଛନ୍ତି। ଗୁରୁ ବଶିଷ୍ଠ କହିଲେ, ଶୁଣ, ଏ ପ୍ରଭାକର ଗୋପାଳ ଯିଏ ତମକୁ କ୍ଷୀର ପିଇବାକୁ ଦେଲା କାବେରୀ ନଦୀର ବାଲି ଭିତରେ କୋଳାହଳ ଅରଣ୍ୟରେ, ଯିଏ ତମକୁ, ଇଏ କିଏ ଜାଣିଛ ନା କିଏ? କହିଲେ ଗୁରୁ ବଶିଷ୍ଠ, ମୁଁ କହୁଛି ଆପଣମାନଙ୍କୁ ମନ ଦେଇକି ଶୁଣନ୍ତୁ ଆଜ୍ଞା, ଇଏ କିଏ? ବେଦ ଗର୍ଭ ବୋଲି କରି ବିଧାତା ଏ ଥିଲା, ବ୍ରହ୍ମାୟଣୀ ଘେନି ସେହୁ ବୈକୁଣ୍ଠକୁ ଗଲା।
ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
ବେଦ ଗର୍ଭ ବୋଲି ଜଣେ ବିଧାତା ଥିଲେ। ବଶିଷ୍ଠ କହୁଛନ୍ତି, ଶୁଣ, ଇଏ ନନ୍ଦଯଶୋଦା ହେବେ ଦ୍ୱାପର ଯୁଗରେ, ଏ ଯୁଗରେ ସିଏ ହେଇଛି ପ୍ରଭାକର ଗୋପାଳ। ଆ ପୂର୍ବ ଜନ୍ମରେ ଇଏ କ'ଣ ଥିଲା ନା କ'ଣ? ଦେଖନ୍ତୁ ଆଜ୍ଞା, ପୁରାଣ କେତେ କେତେ ଭିତର କଥା ସବୁ ପୁରାଣ କହୁଛି ଆମକୁ। 7 ଦିନ କାଳ ଗଙ୍ଗା ନଦୀ କୂଳରେ ଶୁକମୁନି ପରୀକ୍ଷିତଙ୍କୁ ଭାଗବତ ଶୁଣେଇଲେ। ଯଦି ପରୀକ୍ଷିତ କହିଥାନ୍ତେ, ଆପଣ ଭାଗବତ କହନ୍ତୁ ଆଜ୍ଞା, ମୁନି ଋଷିମାନେ ଶୁଣନ୍ତୁ, ମୋର କାମ ଅଛି, ମୁଁ ଟିକେ ଆସିବି, ମୁକ୍ତି ପାଇଥାନ୍ତା ପରୀକ୍ଷିତ। ଥରେ ଭାବନ୍ତୁ, ଯଦି ଆପଣ ଆପଣଙ୍କ ଘରେ ଖଣ୍ଡିକିଆ ହରିବଂଶଟିଏ ବସଉଛନ୍ତି, ତାହେଲେ ନିଜେ ଶୁଣନ୍ତୁ ନା। ବ୍ରାହ୍ମଣ ଦେବତା ପଢ଼ିବେ, ଆପଣମାନେ ଶୁଣିବେ ନା। ଆପଣ ହରିବଂଶ ବସେଇ ଦେବେ, ବ୍ରାହ୍ମଣ ଗୋସାଇଁ ପଢୁଥିବେ, ଆପଣ ଯାଇକି ଆପଣ କାମରେ କୁଆଡ଼େ ବୁଲୁଥିବେ, ନାଇଁ ଆଜ୍ଞା, ଲାଭ କିଛି ହବନି। ନିଜେ ଶୁଣନ୍ତୁ। ସେଇଥିପାଇଁ କବି କହିଲେ, ପଢ଼ିଲେ ଶୁଣିଲ ନାହିଁ, ଶୁଣିଲେ ତା ତତ୍ତ୍ୱ ବୁଝିଲ ନାହିଁ, ସୁମନରେ
ଆରେ ସୁମନରେ, ଆରେ ସୁମନରେ,
ବୁଝିଲେ କର୍ମେ ନଥାଇ
ସୁମନରେ।
ବୁଝିବ ଯଦି ବି କାମରେ ଲଗଉନା, ହବ କୁଆଡୁ? ଗୁରୁ ବଶିଷ୍ଠ କହୁଛନ୍ତି, ରାମ ଶୁଣୁଛନ୍ତି ଆଜ୍ଞା। ଗୁରୁ ବଶିଷ୍ଠ କହିଲେ, ଶୁଣ, ପୁରାଣ କେଡ଼େ କେତେ କେତେ କଥା ପୁରାଣ କହିଛି ଆମମାନଙ୍କର ମଙ୍ଗଳ ପାଇଁ, ମଣିଷମାନଙ୍କର ଚଳିବା ପାଇଁ, ତାଙ୍କ ଚଳଣିଟା ଠିକ୍ ହେବା ପାଇଁ। ପୁରାଣ ଆମକୁ ପ୍ରତ୍ୟେକ ପଦକ୍ଷେପରେ ସତର୍କ କରାଉଛି, ପ୍ରତ୍ୟେକ ପଦକ୍ଷେପରେ ଆମକୁ ଠିକ୍ ରାସ୍ତା ଦେଖାଏ କେବଳ ପୁରାଣ। ଅଷ୍ଟାଦଶ ପୁରାଣ ବ୍ୟାସଦେବ ରଚନା କାହା ପାଇଁ କରିଛନ୍ତି ଆଜ୍ଞା? ଆମମାନଙ୍କ ପାଇଁ କରିଛନ୍ତି ନା। ଆମେ ପୁରାଣ ପଢ଼ିବା, ପୁରାଣ ଶୁଣିବା ଏବଂ ସେଇ ଅନୁସାରେ କାମ କରିବା, ନ କଲେ କେମିତି ହେବ? ଜ୍ଞାନୀ ଭକ୍ତ ବନ୍ଧୁମାନେ, ଗୁରୁ ବଶିଷ୍ଠ କହୁଛନ୍ତି, ହେ ରାମ ଶୁଣ, ଏଇ ଯୋଉ ପ୍ରଭାକର, ଇଏ ପୂର୍ବ ଜନ୍ମରେ ଥିଲା ବ୍ରହ୍ମା। ତାଙ୍କ ନାଁ ଥିଲା, ଇଏ ବ୍ରହ୍ମାଙ୍କ ନାଁ ଥିଲା ବେଦଗର୍ଭ। ବେଦଗର୍ଭ ବ୍ରହ୍ମା ବ୍ରହ୍ମାୟଣୀ ହେଇକି ଦିନେ ଗଲେ ସ୍ୱର୍ଗକୁ। ଦେଖନ୍ତୁ, ଯଦି ସ୍ୱର୍ଗକୁ ଗଲେ, କିଛି ଲୋକ ଅଛନ୍ତି ଆଜ୍ଞା, ଛୋଟ ଥିବେ, ଟିକେ ଯେତେବେଳେ ବଡ଼ ହେଇଯିବେ ତାଙ୍କ କଥା ଗୁଡ଼ାକ ଫୋପାଡ଼ିଲା ଭଳିଆ ହବ ଆଜ୍ଞା। ତାଙ୍କ ଚାଲି, ତାଙ୍କ ହାତ ଗୁଡ଼ାକ ଆସ୍ତେ ଆସ୍ତେ ଏମିତି ଏମିତି ମେଲା ହେଇଯିବ ହାତ, ଏମିତି ଆଉ ଚାଲିବେନି, ସେ ଏମିତି ଚାଲିବେ ଆଜ୍ଞା। ଛାତିଟା ଆଉ ଟିକେ ଆଗକୁ ବାହାରି ପଡ଼ିବ। ଆରେ କାହାକୁ କାହା ପାଇଁ ନେଇକି ଗର୍ବ, କାହାକୁ ନେଇକି ଗର୍ବ? କ'ଣ ଏ ଶରୀର ମୁଁ ଭାରି ସୁନ୍ଦର ଏଇଥିପାଇଁ ଗର୍ବ? ଗର୍ବ କେତେ ପ୍ରକାର ଆଜ୍ଞା? ଗୋଟେ ହେଲା ସୌନ୍ଦର୍ଯ୍ୟ ଗର୍ବ, ଗୋଟେ ମଦ ଗର୍ବ, ଗୋଟେ ଧନ ଗର୍ବ, ଗୋଟେ ଜ୍ଞାନ ଗର୍ବ। ଏସବୁ ଗର୍ବରେ ଯିବ। ଜ୍ଞାନ ଗର୍ବ କ'ଣ? ମୁଁ ମୋଠୁ ଅଧିକ ପୁରାଣ ଶାସ୍ତ୍ର କିଏ ପଢ଼ିଛି, ମୋଠୁ ଅଧିକ ଶ୍ଲୋକ କିଏ ଶିଖିଛି, ମୁଁ ଯେତିକି ବଢ଼ିଆ କଥା କହିପାରିବି, ଯେତେ ସୁନ୍ଦର ଗାଇପାରିବି, ମୋ ଭଳିଆ କିଏ ଗାଇ? ଆଜ୍ଞା, ଏଗୁଡ଼ା ଅତି ଛୋଟ କଥା। ଏଇଗୁଡ଼ାକ ଯିଏ ଚିନ୍ତା କରନ୍ତି ଖୁବ୍ ଶୀଘ୍ର ସେମାନେ ତଳକୁ ପଳାନ୍ତି, ଖୁବ୍ ଶୀଘ୍ର। ଆକୁ କହନ୍ତି ଜ୍ଞାନ ଗର୍ବ। ଆଉ ସିଏ କ'ଣ କହୁଛି ମ ତାଠୁ ମୁଁ ଢେର ଅଧିକ, ଏଗୁଡ଼ା ଜ୍ଞାନ ଗର୍ବ ଆଜ୍ଞା, ଏଗୁଡ଼ା ମୂର୍ଖତାର ପରିଚୟ। ହଁ, ଆଉ ଗୋଟେ ହେଉଛି ଧନ ଗର୍ବ।
କ'ଣ ଏ କ'ଣ ଗାଁ ସାରା ଲୋକ ଖାଇବ, କେତେ ଟଙ୍କା ଦରକାର ମୁଁ ଦେଇଦେବି, ନେଇଯା। ଏଇଟା ଆଜ୍ଞା ଗର୍ବ କହେ। ଯିଏ ଦବ ଆଜ୍ଞା ସିଏ କହେନି, ଦବା ଲୋକ କେବେ କହନ୍ତିନି। ଇଏ ହେଲା ଗୋଟେ ଧନ ଗର୍ବ, ଗୋଟିଏ ଜ୍ଞାନ ଗର୍ବ, ଆଉ ଗୋଟେ ମଦ ଗର୍ବ। ମଦ ଗର୍ବ କ'ଣ ଆଜ୍ଞା? ଆପଣମାନେ ତ ସବୁ ଜାଣିଛନ୍ତି। ମଦୁଆଟିଏ ମଦ ଖାଇ ସାରିବା ପରେ ତା କଥା ଆଉ ତାକୁ କହିକି କିଛି ଲାଭ ନାହିଁ ଆଜ୍ଞା। ଆଜ୍ଞା ମଦ ଯେଉଁମାନେ ଖାଆନ୍ତି ସେଥିରେ କିଛି ମଜା ଅଛି ବୋଲି ଖାଆନ୍ତି ନା ଖାଲିଟାରେ ଖାଆନ୍ତି? କ'ଣ ମଜା ଅଛି ଆଜ୍ଞା? କ'ଣ ଅଛି? ବିଶ୍ୱଗୁରୁ ଭାଇଆ ବାବା ଗୋଟେ ପଦ କହିଛନ୍ତି, କ'ଣ? ମଦରେ ଯେ ମଜା ଅଛଇ ତାକୁ କିଏ ଜାଣିବ, ତେବେ ସିନା ପରା ସେଥିରେ ବାରମ୍ବାର ପଡ଼ିବ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ମଦରେ ମଜା ନାହିଁ ଆଜ୍ଞା। ମଦ୍ୟ ପିର ମଦ୍ୟପାନରେ ଯଦି ମଜା ନଥାନ୍ତା, ଥରକୁ ଥର ତଳେ ପଡ଼ି ପୁଣି କିମ୍ପା ପିଅନ୍ତା। ନାଇଁ ଆଜ୍ଞା, ଜୁହାର ହେଇ ପଡ଼ନ୍ତୁ, ମଦ ଯୋଉଠି ମୁଣ୍ଡିଆ ମାରି ଦିଅନ୍ତୁ ଆଜ୍ଞା। ହଁ ସତ। ଆଉ ଗୋଟିଏ ଗର୍ବ କ'ଣ? ଆଉ ଗୋଟିଏ ଗର୍ବ ହେଉଛି ଯୌବନ ଗର୍ବ। ମାନେ ମୋଠୁ ସୁନ୍ଦର କିଏ ଅଛି ମ? ମନେ ମନେ ଭାବନ୍ତି ଆଜ୍ଞା, ଏ ବାପା ଏ ଯୋଉ ଶରୀର ଏ କାହାର ନା କେତେ ଦିନର ଏ ଶରୀର। ଯଦି ଭାବନ୍ତା ମଣିଷ, ଚର୍ମ ବେଢ଼ିଛି ସିନା ଚଉରାଶିକି, ଚିତ୍ତ ତୁ ଦିଅ ନୀଳଗିରି ବାସିକି। ଚିତ୍ର ପ୍ରତିମା ପ୍ରାୟ ଦିଶୁ ସୁନ୍ଦର, ଚିରି ଭିତରେ ଦେଖ କି ନାର ଖାର। ତେଣୁ ଏ ଗର୍ବ ଭଲ ନୁହଁ। ଦେଖନ୍ତୁ, ଏ ବିଧାତା, ଇଏ ବେଦ ଗର୍ଭ ଯୋଉ ବ୍ରହ୍ମା, ଇଏ ବ୍ରହ୍ମାୟଣୀ ହେଇକି ସ୍ୱର୍ଗକୁ ପଳେଇଲେ। ସ୍ୱର୍ଗକୁ ଗଲା ପରେ ବହୁତ ଗର୍ବ ହେଇଗଲା। ଗର୍ବ ହେଲା ପରେ ଆକାଶ ଗଙ୍ଗା, ସ୍ୱର୍ଗରେ ଯୋଉ ଗଙ୍ଗା ବହୁଛି ତା ନାଁ ହେଉଛି ମନ୍ଦାକିନୀ। ସ୍ୱର୍ଗେ ମନ୍ଦାକିନୀ ତଥା। ଆଜ୍ଞା ଗଙ୍ଗା ନଦୀର ସ୍ୱର୍ଗରେ ନାଁ ହେଉଛି ମନ୍ଦାକିନୀ। ଏ ମନ୍ଦାକିନୀ କୂଳ ଦେଇକି ବ୍ରହ୍ମା ଗଲାବେଳେ ଦେଖିଲେ ଗୋମାତା ଠିଆ ହେଇଛି, ତାର ଯୋଡ଼ିଏ ଛୁଆ ଠିଆ ହେଇଛନ୍ତି, ଗୋଟିଏ ପୁଅ ଗୋଟିଏ ଝିଅ। ତାଙ୍କର ଝିଅଟି ନା ସୁରଭି, ଗୋମାତାଟିଏ ଆଉ ପୁଅଟିଏ। ଗୋଟେ ଅପୂର୍ବ ଘଟଣା ଘଟିଗଲା ଆଜ୍ଞା। ଏଇଠି ବେଦଗର୍ଭ ବ୍ରହ୍ମା ଗୋଟେ ଭୁଲ କରି ବସିଲେ ଆଜ୍ଞା। କ'ଣ ଭୁଲ କଲେ? ଯୋଉ ଭୁଲ ପାଇଁ ତାଙ୍କୁ ଦଣ୍ଡ ଭୋଗିବାକୁ ପଡ଼ିଲା। କ'ଣ ଭୁଲ କଲେ ସିଏ? ଆଗାମୀ ଅଧ୍ୟାୟରେ ଆଲୋଚନା କରିବା। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆହା ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜନାରୀ, ସେ ବ୍ରଜନାରୀଙ୍କ ପୟରେ ମନ ମୋର ନିରନ୍ତରେ।
ଆହା ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆହା ଗୋବିନ୍ଦ ହରି ଗୁରୁ ଗୋବିନ୍ଦାୟ ନମଃ।